ଦୁର୍ବଳ ହେବ ଲାଲଗଡ଼। ବିଚ୍ଛିନ୍ନାଞ୍ଚଳ ଭିତରେ ପଶିଲା ସେନା। ଜନତାପାଇରେ ବିଏସ୍ଏଫ୍ର କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ତେବେ ଲାଲ ଦଖଲ ପାଇଁ ପୋଲିସର ନୂଆ ରଣନୀତି ଆଉ ଏହାକୁ ସହଜ କରିଛି ଗୁରୁପ୍ରିୟା ସେତୁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବିରୋଧରେ ଜୋର ହେବ ଅଭିଯାନ, କାରଣ ଲାଲ କରିଡରରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡାର ଜନତାପାଇ ଏବଂ ଲାବଗୁଡ଼ା ମଧ୍ୟରେ ଏକ ପାହାଡ଼ ନିକଟରେ ଦିନ ରାତି ରହିବେ ବିଏସ୍ଏଫ୍। ଫଳରେ ସାବାଡ଼ ହେବେ ଲାଲ ବାହିନୀ। ସେପଟେ ସ୍ଥାନୀୟ ବାସିନ୍ଦା ବି ମାଓ ଭୟରୁ ମୁକ୍ତି ପାଇବେ।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀଙ୍କ ନିଦ ହଜେଇ ଦେଇଛି ମାଓବାଦୀଙ୍କ ଉତ୍ପାତ। ତେଣୁ ମାଓବାଦୀଙ୍କୁ ଦମନ କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି ସୁରକ୍ଷା ବଳ। ବିଚ୍ଛିନ୍ନାଞ୍ଚଳକୁ ମାଓମୁକ୍ତ କରିବା ପାଇଁ ଜନତାପାଇରେ ସ୍ଥାପନ ହୋଇଛି BSF camp. Malkangiri SP Jagmohan Meena, SDPO Shravan Vivek, BSF ଅଧିକାରୀ ଅମରେଶ ଅରିଆ ଓ ଚିତ୍ରକୋଣ୍ଡା ଆଇଆଇସି ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାପନ କରାଯାଇଛି ଏହି କ୍ୟାମ୍ପ। କିଛିଦିନ ତଳେ ଚିତ୍ରକୋଣ୍ଡାରେ ପୋଲିସ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ କେତେକ ମାଓବାଦୀ ନିହତ ହୋଇଥିଲେ। ଏବେ ସେମାନଙ୍କୁ ମୂଳପୋଛ କରିବାକୁ ସିଧା ଉପଦ୍ରୁତ ଅଞ୍ଚଳରେ ଡେରା ପକାଇଛି ବିଏସ୍ଏଫ୍।
ଆଜି ଆମେ ଜନତାପାଇରେ ଗୋଟେ ବିଏସ୍ଏଫ୍ କ୍ୟାମ୍ପ ଏଷ୍ଟାବ୍ଲିଶ କରିଛୁ। ଆଜି ସବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଆଗରୁ ଇଏ ଏରିଆରେ ଯେମିତି ମାଓବାଦୀ ଲୋକ ବୁଲୁଥିଲେ और ଲୋକମାନଙ୍କୁ ହଇରାଣ କରୁଥିଲେ, ସେ ଜିନିଷକୁ ଦେଖିକି ଆମେ ଡିସିଜନ୍ ନେଇଥିଲୁ ଜନତାପାଇରେ କ୍ୟାମ୍ପ କରିବା ପାଇଁ।
ଗୁରୁପ୍ରିୟାକୁ ସୁରକ୍ଷିତ କରିବାକୁ ପୂର୍ବରୁ ସେତୁର ଦୁଇ ପାର୍ଶ୍ୱରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏହାଦ୍ୱାରା ସେତୁ ସୁରକ୍ଷିତ ହେବା ସହ ସ୍ଥାନୀୟ ଲୋକେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଆଉ ଏବେ ଜନତାପାଇରେ କ୍ୟାମ୍ପ କରି ଲୋକଙ୍କ ନିକଟତର ହୋଇପାରିଛନ୍ତି ସୁରକ୍ଷାକର୍ମୀ। ଫଳରେ ସ୍ଥାନୀୟ ଲୋକଙ୍କ ମୁହଁରେ ହସର ଲହଡ଼ି ଖେଳିଯାଇଛି।
ଏବେ ବେଶୀ ସୁବିଧା ହେଲା ବେଶୀ କ୍ୟାମ୍ପ ହେବାକୁ, ନହେଲେ ଆମକୁ ବେଶୀ ଡର ଲାଗୁଥିଲା।
ବିଏସ୍ଏଫ୍ କ୍ୟାମ୍ପ ହେଲା, ଆମେ ଖୁସିରେ ଅଛୁ ଏବେ, ଆଉ ଡରବାକୁ ମିଶା ପଡ଼ୁନାହିଁ।
ଜନତାପାଇରେ ଏହି କ୍ୟାମ୍ପ ଦ୍ୱାରା ମାଓ ଦମନ ଅଧିକ କ୍ରିୟାଶୀଳ ହେବ। ଏହାସହ ଲୋକଙ୍କ ମନରୁ ମାଓବାଦୀଙ୍କ ଡର ଧୀରେ ଧୀରେ ଦୂରେଇ ଯିବ। ମାଲକାନଗିରି ଜିଲ୍ଲା ଜନତାପାଇରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ଗୁରୁପ୍ରିୟା ସେତୁ ମଧ୍ୟ ସହଜ କରିବ ମାଓ ଦମନ ରଣନୀତି ଉପରେ ଏବଂ ଏ ସମ୍ପର୍କରେ ଚିତ୍ର ମଧ୍ୟ ରହୁଛି ଯେ କିଭଳି ଭାବରେ ମାଲକାନଗିରିରେ ମାଓବାଦୀମାନେ ନିଜ ହଜେଇ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଙ୍କର ଉତ୍ପାତ ରହିଥିଲା ତା ମଧ୍ୟ ପ୍ରଭାବିତ ହେବ, କାହିଁକିନା ସେଠି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି, ସାମାଜିକ କର୍ମୀ। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, କିଭଳି ଭାବରେ ଦେଖୁଛନ୍ତି ଜନତା ପାଇରେ ଗୋଟେ କ୍ୟାମ୍ପ ହେଉଛି ବିଏସ୍ଏଫ୍ର ଏବଂ ଏହା କେତେ ଦୂର ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନିଭେଇବ ବା ସେଠି ମାଓବାଦୀମାନଙ୍କୁ କେତେ ବଡ଼ ସେଠି ଝଟକା ଦେବ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁ ବାଲିମେଳା ପ୍ରୋଜେକ୍ଟ ଅଛି, ତାର ପ୍ରାୟ 151ଟି ଗାଁ, ତାକୁ ବିଚ୍ଛିନ୍ନାଞ୍ଚଳ ବୋଲି କହନ୍ତି। ସେ ଗାଁକୁ କୌଣସି ରାସ୍ତା ନଥିଲା, କୌଣସି ପୋଲ ନଥିଲା ଏବଂ ସେମାନେ ଲୋକମାନେ ଜାନବାଇ ଉତ୍ତରରୁ ଜାନବାଇ ଦକ୍ଷିଣ ପର୍ଯ୍ୟନ୍ତ ସେମାନେ ବୋଟ୍ ଦ୍ୱାରା ଯାଉଥିଲେ। ମନେଥିବ କେତେ ବର୍ଷ ତଳେ ଯେତେବେଳେ ଗ୍ରେହାଉଣ୍ଡ ଆନ୍ଧ୍ରର ସେମାନେ ବୋଟ୍ରେ ଯାଉଥିଲେ, ତାଙ୍କୁ ଘାଟି ଉପରୁ ତାଙ୍କୁ ଆକ୍ରମଣ କରାହେଇଥିଲା ଏବଂ 36 ଜଣ ସେଥିରେ ପ୍ରାଣ ହରାଇଥିଲେ।
ଏକ୍ଜାକ୍ଟଲି।
ତେଣୁ ଗୁରୁବାଇର ଯେଉଁ ବର୍ତ୍ତମାନ ଗୁରୁପ୍ରିୟା ଯେଉଁ ସେତୁ ହେଇଛି, ନିଶ୍ଚିତ ଭାବରେ ଏଇଟା ବଡ଼ ଉପଲବ୍ଧି ଓଡ଼ିଶା ସରକାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ତାକୁ ମାଓ ଦମନ ପାଇଁ ଯେ ଏଇଟା ଯଥେଷ୍ଟ, ଏଇଟା ଭାବିବା ମୁଁ ଭାବୁଛି ପିଲାଟିଆ କାମଟା ହେବ। କାରଣ ଦେଖନ୍ତୁ, ତାଙ୍କ ଯେଉଁ ବେଶୀ ଲୋକ ଅଛନ୍ତି ସେମାନେ ତେଲୁଗୁ ସ୍ପିକିଂ ଏବଂ ତାଙ୍କ ସାମାଜିକ, ଅର୍ଥନୈତିକ, ତାଙ୍କର ବାହା ଇତ୍ୟାଦି ସବୁ ଆନ୍ଧ୍ର, ତେଲେଙ୍ଗାନା ଇତ୍ୟାଦିରେ ହୁଏ। କେବଳ ଯେଉଁ ଏଇଟା ଫୋର୍ସ ମୁଭମେଣ୍ଟ ପାଇଁ ଏଇଟା ବେଶୀ ସାହାଯ୍ୟ କରିବ ଏବଂ ଯେଉଁମାନେ ମାର୍କେଟିଂ ପାଇଁ ଆସନ୍ତି, ବଜାର ପାଇଁ ଆସନ୍ତି, ସଉଦା ପାଇଁ ଆସନ୍ତି, ତାଙ୍କ ପାଇଁ ଏଇଟା ସୁବିଧା ହେବ। ତେଣୁ ଏଇଟା ଫୋର୍ସ ମୁଭମେଣ୍ଟ ପାଇଁ ବେଶୀ ସୁବିଧା ହେବ। ଯେମିତି ଆପଣ କହିଲେ ଯେ ବିଏସ୍ଏଫ୍ କ୍ୟାମ୍ପ ଗୋଟେ ଥିଲା, ଆଉ ଗୋଟେ କ୍ୟାମ୍ପ ସେମାନେ ଲୋକ ପାଇଁ ସୁବିଧା ହେବ।
ଲୋକଙ୍କ ପାଇଁ କିଛି ସୁବିଧା ହବନି?
ଏମାନେ ବଜାରକୁ ଆସିବାକୁ, ହାଟକୁ ଆସିବାକୁ, ସେମାନେ ଯେଉଁ ବୋଟ୍ରେ ଆସୁଥିଲେ କିମ୍ବା ହସ୍ପିଟାଲ ଯିବାକୁ, ସେମାନେ ସେଥିରେ ଆସିପାରିବେ। କିନ୍ତୁ ଜାଣିବା କଥା ଯେ ମାଓବାଦୀମାନେ ତାଙ୍କ ରଣନୀତି ପୁରା ପରିବର୍ତ୍ତନ କରିଦେଇଛନ୍ତି। ମଝିରେ ତାଙ୍କ କ'ଣ ହେଇଛି, କୋରାପୁଟ, ମାଲକାନଗିରି ଏବଂ ବିଶାଖାପଟ୍ଟନମ ଏହାକୁ ନେଇ ଗୋଟେ ନୂଆ ଡିଭିଜନ ହେଇଛି, ଯେଉଁଥିରେ ବଂଶଧାରା ଡିଭିଜନ ମିଶିଯାଇଛି।
ଏକ୍ଜାକ୍ଟଲି।
ତେଣୁ ମାଲକାନଗିରି ଗୋଟେ ସ୍ୱତନ୍ତ୍ର ସେମାନେ ତାପରେ ଫୋକସ୍ ଦେଉଛନ୍ତି।
ତାପରେ ସେହିପରି ଯେଉଁ ନୂଆ ଦରଭା ଡିଭିଜନ ଅଛି, ଦରଭା, ମହାସମୁନ୍ଦ, ନୂଆପଡ଼ା ଗୋଟେ ଡିଭିଜନ କରିଛନ୍ତି। ସେପରି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଗୋଟେ ଡିଭିଜନ ହେଇଛି। ତେଣୁ ସେମାନେ ବହୁତ ଜୋରରେ ପୁନର୍ଗଠନ କରିଛନ୍ତି ତାଙ୍କର ରଣନୀତି। ଏବଂ ଆପଣ ଭାବୁଛନ୍ତି କ'ଣ ଗୋଟେ କ୍ୟାମ୍ପ କରିଦେଲେ ଗରିଲା ଦମନ ହୁଏ? ସେମିତି ହୁଏନି। ସେମାନେ କ'ଣ କରିବେ, ଗଲାବେଳକୁ ବାରୁଦ ବିଛେଇ ଦେବେ, କିମ୍ବା ଆଜି ଘାଟି ବହୁତ ଅଛି, ବଡ଼ ଉଚ୍ଚା ଉଚ୍ଚା ପାହାଡ଼ ଅଛି, ସେ ଯେତେବେଳେ ଫୋର୍ସ ମୁଭମେଣ୍ଟ ହେଉଥିବ ସେ ବ୍ରିଜ୍ ସାମ୍ନାରେ, ଶୁଣନ୍ତୁ ଏଇ ଗୋଟେ ମିନିଟ୍, ଯେତେବେଳେ ସେମାନେ ବ୍ରିଜ୍ କ୍ରସ୍ କରୁଥିବେ ସେତେବେଳେ ଉପରୁ ସେମାନେ LMG firing କରିଦେଇପାରନ୍ତି, ଯେମିତି ହେଲା ଗ୍ରେହାଉଣ୍ଡ କେସ୍ରେ ହେଲା।
କିନ୍ତୁ ସାର୍ ଯେତେବେଳେ ଆମ୍ବ୍ୟୁସକୁ ଆଜ୍ଞା
ତେଣୁ ଏଇଟା ହେଲା ଗୋଟେ। ଦ୍ୱିତୀୟ ହେଲା ସୁରକ୍ଷା ଦ୍ୱାର। ଆପଣ ଦେଖିବେ ଯେ ସେମାନେ BSF camp ଲଗେଇଛି, ସେଠି CCTV ଲଗାଉଛନ୍ତି, 918 ମିଟର ଯାହା ଲେନ୍ଥ ଅଛି ଯାହା ଅଛି। କିନ୍ତୁ ଏମାନେ ରଣନୀତି ବଦଳେଇକରି ଫ୍ଲୋଟିଂ ମାଇନ୍ସ ଇତ୍ୟାଦି ମଧ୍ୟ ଲଗେଇ ପାରନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କେବଳ ସ୍ଥଳମାର୍ଗରେ ରାସ୍ତାକୁ ଦେଖିଦେଲେ ହେବ ନାହିଁ। ତେଣୁ ଏମ୍ବୁସ୍ ହେଇପାରେ। ତାପରେ ଯେଉଁମାନେ ଯେତେବେଳେ ଯାଉଛନ୍ତି ପେଟ୍ରୋଲିଂ ପାଇଁ, ସେଥିରେ IED ବିସ୍ଫୋରଣ ହେଇପାରେ। ତ ଗରିଲା ଯୁଦ୍ଧ ଏଇଭଳି ହୁଏ। ଆମେ ଏଇଟା ଭାବିବାନି କି ସେ ଜାନବାଇ ବ୍ରିଜଟାକୁ, ଗୁରୁପ୍ରିୟା ବ୍ରିଜକୁ ଏକଦମ ସେମାନେ ଉଡ଼େଇ ଦେବେ, ସେମିତି ତାଙ୍କ ଉଦ୍ଦେଶ୍ୟ ନୁହେଁ। କାରଣ ତାଙ୍କର କାମ ସଫଳ ହେଉଛି, ତାଙ୍କର ବହୁତ ସଂଖ୍ୟକ ସମର୍ଥକ ଅଛନ୍ତି ଆନ୍ଧ୍ର ତେଲେଙ୍ଗାନାରେ, ଏବଂ ତେଲୁଗୁ ଭାଷୀ ଯେଉଁ ଲୋକମାନେ ଅଛନ୍ତି ସେମାନେ ବେଶୀ ତାଙ୍କ ଉପରେ ନିର୍ଭର।
ଓକେ ସିକ୍ତ ଦାସ, ପ୍ରକୃତରେ ଏଇ ଯୋଉ ବିଏସ୍ଏଫ୍ କ୍ୟାମ୍ପ କଥା କୁହାଯିବ ବା ଗୋଟେ ଗୋଟେ ନୂଆ କ୍ୟାମ୍ପ ସୁରକ୍ଷାକର୍ମୀ ତରଫରୁ ପ୍ରତିଷ୍ଠା କରାଯାଉଛି, ଏହା ପ୍ରକୃତରେ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇବ କି? ଯୋଉ ଲୋକମାନେ ସେମାନଙ୍କର ପ୍ରଜାମେଳିକୁ ଯାଉଛନ୍ତି ବା ସେମାନଙ୍କୁ ସପୋର୍ଟ କରୁଛନ୍ତି ବା ବାଧ୍ୟ ହେଉଛନ୍ତି ସେଠି ସେମାନେ ମାଓବାଦୀଙ୍କୁ ସପୋର୍ଟ କରିବା ପାଇଁ, ତ ପ୍ରକୃତରେ ଏହା କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଯେଉଁ BSF camp ବା ମାଓ ଦମନ ନାଁରେ ଯେଉଁ ସବୁ କ୍ୟାମ୍ପ ବିଭିନ୍ନ ଜାଗାରେ ହେଇଛି ବା ହେଉଛି, ୟାର ଗୋଟେ ପ୍ରତିକୂଳ ପ୍ରଭାବ ଅନେକ ସମୟରେ ଆମେ ଦେଖୁଛେ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି ଏବଂ ସେ ପ୍ରତିକୂଳ ପ୍ରଭାବଟା ମଧ୍ୟ ଅନେକାଂଶରେ ଲୋକମାନଙ୍କୁ ଆମର ମେନଷ୍ଟ୍ରିମ୍ରୁ ବିଚ୍ଛିନ୍ନ ମଧ୍ୟ କରୁଛି।
ଆଜ୍ଞା, ଆଚ୍ଛା,
ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯେଉଁ ସୁନାବେଡ଼ା ଅଞ୍ଚଳ ଅଛି, ଯେଉଁ ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ଅଞ୍ଚଳ ଅଛି, ସେ ଅଞ୍ଚଳ ଭିତରେ ମୁଁ ପାଖାପାଖି 2-3 ଦିନ ଥିଲି, 2-3 ରାତି ଥିଲି ମଧ୍ୟ।
ନୂଆପଡ଼ା,
ଏବଂ ସେଠି ଲୋକଙ୍କ ସହିତ ଯେତେବେଳେ ଅତି ଘନିଷ୍ଠ ଭାବରେ ମୁଁ ମିଶିଛି, କଥା ହେଇଛି, ଲୋକମାନଙ୍କର ଡର ବର୍ତ୍ତମାନ ସେଠି ଦେଖିଲି ଯାହା ମୁଁ ସେତେବେଳେ ଯେ ଡରଟା ମାଓବାଦୀଙ୍କୁ ନୁହଁ, ଡରଟା ହେଉଛି ସେଠିକାର ପୋଲିସ ଏବଂ ଯେଉଁ BSF ଯେଉଁ ଅଛନ୍ତି, ଯେଉଁ ଯବାନ, ତାଙ୍କୁ ବେଶୀ ଡର ତାଙ୍କୁ ଥିଲା ସେତେବେଳେ।
ଆଚ୍ଛା,
ତ ଏଇଟା ହେଉଛି କ'ଣ ପାଇଁ? ବଡ଼ କଥାଟା ହେଉଛି, ଧର ଆଜି ଗୁରୁପ୍ରିୟା ସେତୁଟା ହେଇଛି ଆମର। ଗୁରୁପ୍ରିୟା ସେତୁ ହେଲା ପରେ ଗୁରୁପ୍ରିୟା ସେତୁକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି? ମାଓ ଦମନ ପାଇଁ କରାହେଇଛି ନା ଲୋକଙ୍କ ବିକାଶ ପାଇଁ କରାହେଇଛି?
ଲୋକଙ୍କ ବିକାଶ ପାଇଁ।
ଲୋକଙ୍କ ବିକାଶ ପାଇଁ। ତ ଲୋକଙ୍କର ବିକାଶଟାକୁ ଯଦି ଆମେ ପ୍ରାଥମିକତା ଦେବା, ମୋତେ ଲାଗୁଛି BSF camp କରିଦେଇକି ଯେଉଁ ଭାବିବା ଯେ ଆମେ ମାଓକୁ ଦମନ କରିଦେବା, ଇଏ ସମ୍ଭବ ନୁହଁ। ଯେ କହୁଥିଲେ ତିୱାରୀ ସାହେବ କହୁଥିଲେ ଯେ ସେମାନଙ୍କର ମାଓବାଦୀମାନଙ୍କର ଗୋଟେ ବଡ଼ ବେସ୍ ଅଛି, ମାନେ ଗୋଟେ ସମର୍ଥନ ଅଛି ଲୋକଙ୍କ ଭିତରେ। କାହିଁକି ସମର୍ଥନ ଅଛି? ଯେ ସେମାନେ ଲୋକଙ୍କ ପାଖରୁ ପହଞ୍ଚି ପାରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିକି ଯେ ତାଙ୍କର ଯେଉଁ ଅସୁବିଧାଟା ଅଛି ବିକାଶ କ୍ଷେତ୍ରରେ, ଯେଉଁ ଅସୁବିଧାଟା ଅଛି, ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା, ଜୀବିକାର କଥା, ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ତା ସହିତ ମାଓବାଦୀମାନେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ହେଉଛନ୍ତି ଏବଂ ସେମାନଙ୍କୁ ଉସ୍କେଇବା ପାଇଁ, ତାଙ୍କ ପଟକୁ ନେବା ପାଇଁ ଗୋଟେ ସୁଯୋଗ ସେମାନେ ପାଉଛନ୍ତି। ମୋର ଦୃଷ୍ଟିଭଙ୍ଗୀ ହେଉଛି, ଯେତେ ପର୍ଯ୍ୟନ୍ତ ଆପଣ ସେଇ ଅଞ୍ଚଳମାନଙ୍କରେ ଯେଉଁଠି ମାଓବାଦୀମାନଙ୍କର ପ୍ରଭାବ ରହୁଛି, ଯେଉଁ କାରଣ ପାଇଁ ସେମାନେ ଲୋକଙ୍କୁ ତାଙ୍କ ସାଙ୍ଗକୁ ନେଇପାରୁଛନ୍ତି, ତାଙ୍କର ମାସ୍ ବେସ୍ ବଢ଼ୁଛି, ତାଙ୍କର ସେଠି ଜନସମର୍ଥନ ବଢ଼ୁଛି, ଯେଉଁ କାରଣ ପାଇଁ ସେମାନେ କରିପାରୁଛନ୍ତି, ସେଇ କାରଣଟାକୁ ପ୍ରଥମେ ନିପାତ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯୋଉ ଯୋଉ ଜାଗାରେ ପ୍ରଶାସନ ପହଞ୍ଚୁଛି ବା ପୋଲିସ ପହଞ୍ଚୁଛି ବା ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି, ସେଠି ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି କି ବା ମେସେଜ ଏ କଥା ଯାଉଛି କି ସେମାନଙ୍କ ନିକଟକୁ?
ୟେସ୍, ଆପଣ ଦେଖିବେ ଯେଉଁ ଜାଗାରେ ଆପଣ ବାସ୍ତବରେ ଲୋକଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରାଇ ପାରିବେ, ମେନଷ୍ଟ୍ରିମିଂ କରିପାରିବେ, ସେଇ ଜାଗାରେ ମାଓବାଦୀମାନଙ୍କୁ ଆପଣ ବିଚ୍ଛିନ୍ନ କରିପାରିବେ।
ଓକେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିର ଏସପି ଜଗମୋହନ ମୀନା। ସାର୍, କେମିତି ଦେଖୁଛନ୍ତି ଏଇ ଯୋଉ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି, ଏ ପ୍ରକୃତରେ ତାର ଯଦି ଜିଓଗ୍ରାଫିକାଲ ରିଜନକୁ ଦେଖିବା କେତେ ଦୂର ପ୍ରଭାବିତ କରିବ ସେଠିକାର ଅଞ୍ଚଳକୁ?
ନମସ୍କାର।
ଆଜ୍ଞା,
ये कट ऑफ एरिया रे हमारा जनता पाई ଗାଁ ରେ ये जो କ୍ୟାମ୍ପ ହେଇଛି, ଏଟା हमारा ଗୁରୁପ୍ରିୟା ବ୍ରିଜ ରୁ 8 କିଲୋମିଟର ଡିଷ୍ଟାନ୍ସ ରେ ଅଛି ପାଖାପାଖି।
ଆଚ୍ଛା
और ଏଟା ହଟ୍ ବେଡ୍ ଥିଲା ମାଓଇଷ୍ଟ ରେ, ଏଟା ତାଙ୍କର ମୁଭମେଣ୍ଟ ବହୁତ ଅଧିକ ଥିଲା। ତ ये जो जनता पाई କ୍ୟାମ୍ପ ଅଛି, ଏବେ ବର୍ତ୍ତମାନ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କ୍ୟାମ୍ପ ଅଛି ଆମର ପାଇଁ। ତ ମାଓଇଷ୍ଟ ମୁଭମେଣ୍ଟ କୁ और ତାଙ୍କର ଆକ୍ଟିଭିଟିଜ କୁ ଚେକ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରିବ ଏ କ୍ୟାମ୍ପ ଫ୍ୟୁଚରରେ।
ସାର୍, ଜାଗାଟା କେତେ ସେନ୍ସିଟିଭ ଥିଲା ଏବଂ ଯଦି ମାଓବାଦୀଙ୍କ ଗତିବିଧି ଦେଖିବା ସେ ଜାଗାରେ କେତେ ପ୍ରଭାବିତ ଥିଲା?
ଜନତାପାଇ ଜାଗା ମୋଷ୍ଟ ଅଫେକ୍ଟେଡ ଥିଲା ମାଲକାନଗିରି ଯଦି ଆମେ ଦେଖିବୁ ତ। ଆମର ଯୋଉ ପୁରୁଣା କଲେକ୍ଟର ଥିଲେ, ତାଙ୍କର କିଡନାପିଂ, ଅବଡକ୍ସନ ବି यही ଏରିଆରେ ହେଇଥିଲା और ବର୍ତ୍ତମାନ ସୁଦ୍ଧା ରୋଡ ବି ନାହାନ୍ତି।
ଆଚ୍ଛା,
ତ ये କ୍ୟାମ୍ପ ଯୋ ଅଛି, ये କ୍ୟାମ୍ପ ସେ ଏରିଆ ପାଇଁ ଡେଭଲପମେଣ୍ଟ ପାଇଁ road, electricity, water facility, all government facility जो भी ଆମେ ସର୍ଭିସେସ୍ ଦେଉଛୁ, ସେ ସବୁ ସର୍ଭିସ ଦେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବିତ ହେବ ଫ୍ୟୁଚର।
କିନ୍ତୁ ସାର୍, ଯଦି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଉଛି ବା ତାର କେତେ କିଲୋମିଟର ରେଡିୟସ୍ ଭିତରେ ଆମେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ମାଓବାଦୀଙ୍କ ଗତିବିଧି ନାହିଁ ବା ସେଠି ତାଙ୍କର ଅପରେସନ ନାହିଁ?
ଯୋଉ ବିଏସଏଫ କ୍ୟାମ୍ପରେ ଷ୍ଟାଣ୍ଡାର୍ଡ ରହୁଛି, ଗୋଟେ ବିଏସଏଫ କ୍ୟାମ୍ପରେ 5 to 7 kilometer radius ରେ ତାଙ୍କର ଡମିନେସନ ସେମାନେ କରୁଛନ୍ତି। ତ ଇନ ଫ୍ୟୁଚର ଆମେ ଜନତାପାଇରେ ଯୋଉ ବି 6-7 କିଲୋମିଟର ଏରିଆ ରହିବ, ସେ ଏରିଆକୁ ଆମେ ଡମିନେଟ କରିକି ରଖିବୁ।
ସାର୍, ଯଦି ମାଓ ଲିଡରଙ୍କ କଥା କହିବା, ଆରକେ ମଧ୍ୟ ପୂର୍ବରୁ ଖସି ଯାଇଥିଲା, ଉଦୟ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଉ ଗୋଟେ ସୁଧୀର ବଙ୍ଗାଳୀ କଥା ମଧ୍ୟ ଆସୁଥିଲା, ତ ସେମାନଙ୍କର ଅବସ୍ଥିତି ବା ସେମାନଙ୍କର ସଂଗଠନ ସେଠି କେତେ ଦୂର ସକ୍ରିୟ ଅଛି?
କଟ୍ ଅଫ୍ ଏରିଆରେ ତ ତାଙ୍କର ସଂଗଠନ ସକ୍ରିୟ ଅଛି, ତ ସେଥିପାଇଁ ଆମେ କଟ୍ ଅଫ୍ ଏରିଆରେ ଏ ନୂଆ କ୍ୟାମ୍ପ କରିଛୁ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ସାର୍?
ଶ୍ରୀଯୁକ୍ତ ମୀନା, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଯେଉଁ ଏରିଆରେ ଆପଣ ଅପରେସନ୍ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ସେ ଏରିଆରେ ଲୋକମାନଙ୍କର ବାସ୍ତବ ଯେଉଁ ବିକାଶର ସ୍ଥିତିଟା କ'ଣ, ଏବଂ ଆପଣ ଭାବୁଛନ୍ତି କି ଲୋକମାନଙ୍କ ପାଖରେ ଯେହେତୁ ବିକାଶ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ସେଇଥିପାଇଁ ସେମାନଙ୍କ ଭିତରେ ମାଓବାଦୀମାନେ ତାଙ୍କର ସଂଗଠନକୁ ବିସ୍ତାର କରିପାରୁଛନ୍ତି, ଏଭଳି ଗୋଟେ କଥାରେ ଆପଣ ଏକମତ କି?
ये ବିଷୟରେ ଯଦି ଆମେ ଦେଖିବୁ, 5 ବର୍ଷ ପରେ କଥା ଦେଖିବୁ, ଯେତେବେଳେ ଆମର ବିଏସଏଫ କ୍ୟାମ୍ପ ଏତେ ନା ଥିଲେ, ରୋଡ ନା ଥିଲେ, ତ ଯେତେବେଳେ ବିଏସଏଫ କ୍ୟାମ୍ପ ଆମେ ଲଗାଇଲୁ ସବୁ ଜାଗାରେ, ସର୍ବପ୍ରଥମ ରୋଡ ଗଲା ସେ ଏରିଆରେ। ରୋଡ ଗଲା ପରେ ସେଟା ଟାୱାର କମ୍ୟୁନିକେସନ ହେଲା। ଟାୱାର କମ୍ୟୁନିକେସନ ହେଲା ପରେ ଅଟୋମେଟିକଲି ଲୋକମାନେ ଭିତରେ ଆୱେରନେସ୍ ଆସିଲା, ଲୋକମାନେ ମେନ୍ ଷ୍ଟ୍ରିମରୁ ଯୋଡ଼ିଲେ, ସେମାନେ ଏକ ନୂଆ ୱାର୍ଲଡକୁ ଦେଖିଲେ। ତ ଅଟୋମେଟିକଲି ତାଙ୍କ ପାଖରେ ହେଲ୍ଥ ସର୍ଭିସେସ୍ ପହଞ୍ଚିଲା, ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ ସବୁ ପହଞ୍ଚିଲା। ତ ଅଟୋମେଟିକଲି ସେମାନେ ଦେଖିଲେ କି ହଁ, ଗଭର୍ଣ୍ଣମେଣ୍ଟ କେତେ ତାଙ୍କର ପାଇଁ କରୁଛନ୍ତି। ତ ଇଏ ବିଏସଏଫ କ୍ୟାମ୍ପ ଇଏ ଫର୍ଷ୍ଟ ଷ୍ଟେପ୍ ଅଛି ଆମେ ସେମାନେ ପାଖେ ଡେଭଲପମେଣ୍ଟ ନେଇକି ଯିବା ପାଇଁ। और ସେକେଣ୍ଡ କଥା ହଉଛି କି ଲୋକମାନେ ମାଓଇଷ୍ଟ ଲୋକକୁ ଜମା ସପୋର୍ଟ କରୁନାହାନ୍ତି। It is only due to fear କି କେହି କେହି ସେମାନଙ୍କୁ ତାଙ୍କର କିଛି କାମ କରିବାକୁ ପଡୁଛି। ଅଦରୱାଇଜ ମାଓଇଷ୍ଟ ମାନଙ୍କୁ there is no support anywhere in India. ଯଦି ଆମେ କହିବୁ ତ it is only because of fear କି ସେମାନେ ଭୟରେ ବାତାବରଣ ଗୋଟେ ସୃଷ୍ଟି କରୁଛନ୍ତି, ତାକୁ ଦେଖିକି କିଛି ଲୋକ ଡରି ଯାଉଛନ୍ତି और କିଛି ତାଙ୍କର ପାଇଁ କାମ।
ଶ୍ରୀଯୁକ୍ତ ମୀନା, ଆପଣଙ୍କ
ଶ୍ରୀଯୁକ୍ତ ମୀନା, ଆପଣ ଯେଉଁ ପଏଣ୍ଟଟା କହୁଛନ୍ତି ଯେ ସବୁ ଜାଗାରେ ମାଓବାଦୀମାନଙ୍କୁ ଡରିକି ସେମାନଙ୍କୁ ସମର୍ଥନ ଦେଉଛନ୍ତି ସାଧାରଣ ଲୋକ, ଏକଥା ଅର୍ଦ୍ଧସତ୍ୟ। ମୁଁ ଏକଥା କହିବା କାହିଁକି କହୁଛି ଏକଥା, ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି ଅନେକ ଜାଗାରେ ଓଡ଼ିଶାରେ ବିଶେଷ କରିକି ଯେଉଁଠି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ କିଛି ଜାଗାରେ ମାଓବାଦୀମାନଙ୍କୁ ସମର୍ଥନ କରୁଛନ୍ତି। କରିବାର କାରଣଟା ହେଉଛି ଏୟା, ଆପଣ ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ। କାରଣଟା ହେଉଛି ଏୟା ଯେ ଅନେକ ଜାଗାରେ ଆମ ବ୍ୟବସ୍ଥା ଲୋକମାନଙ୍କ ପାଖକୁ ବିକାଶକୁ ଠିକ୍ ଢଙ୍ଗରେ ନେଇପାରୁନାହିଁ। ମୁଁ ଅନେକ ଅନେକ ଉଦାହରଣ ଆପଣଙ୍କୁ ଦେଇପାରିବି ଯେଉଁଠିକି ବିକାଶର ପ୍ରଶ୍ନ ଉପରେ ପାନୀୟ ଜଳ କଥା ହେଉ କି ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ଅନେକ ଜାଗାରେ ଅପହଞ୍ଚ ଇଲାକାମାନଙ୍କରେ ବ୍ୟବସ୍ଥା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ଢଙ୍ଗରେ ପହଞ୍ଚିବା କଥା, ସେ ପହଞ୍ଚି ପାରୁନାହିଁ। ସେଇଟା ହେଉଛି ଆମର ବଡ଼ ଦୁର୍ଭାଗ୍ୟ। ଏବଂ ସେଇଥିପାଇଁ ମାଓବାଦୀମାନଙ୍କ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନେ କହୁଛନ୍ତି ବ୍ୟବସ୍ଥା ତୁମକୁ ଠିକ୍ ଭାବରେ ଦେଖୁନାହିଁ, ସରକାର ତୁମକୁ ଠିକ୍ ଭାବରେ ଦେଖୁନାହିଁ, ଆସ ଆମେ ଲଢ଼େଇ କରିବା, ତ ସେ ଲଢ଼େଇର ଯେଉଁ ରାସ୍ତାଟାକୁ ସେମାନେ ବାଛି ନେଉଛନ୍ତି। ତେଣୁ ଆପଣ ଯେଉଁ କଥା କହୁଛନ୍ତି ସବୁ ଜାଗାରେ ଲୋକମାନେ ବାଇ ଫୋର୍ସ ବା ଭୟରେ ଯାଉଛନ୍ତି ବୋଲି, ଏ କଥାରେ ମୁଁ ଗ୍ରହଣ କରିପାରୁନାହିଁ, ଅର୍ଦ୍ଧସତ୍ୟ।
ଇଏ ଅର୍ଦ୍ଧ ସତ୍ୟ।
ଦେଖନ୍ତୁ, ସବୁଠୁ ବଡା ଷ୍ଟେପ, ସବୁଠୁ ଫର୍ଷ୍ଟ ଷ୍ଟେପ ହଉଛି कोई ବି ଗଭର୍ଣ୍ଣମେଣ୍ଟ ସର୍ଭିସ ପଠାଇବା ପାଇଁ, ଲୋକମାନେ ପାଇଁ ପଠାଇବା ପାଇଁ ରୋଡ ବନାଇବାରେ। ସମସ୍ତ ଲୋକମାନେ ଆଜି ରୋଡ ବନାଇବାକୁ ଚାହୁଁଛନ୍ତି, ତାଙ୍କର ଅଞ୍ଚଳରେ ଚାହୁଁଛନ୍ତି କି ରୋଡ ଆସୁ, କିନ୍ତୁ ମାଓଇଷ୍ଟ ମାନେ ସବୁଠୁ ପ୍ରଥମ କଣ କରୁଛନ୍ତି? ରୋଡ ବନାଇବାକୁ ଅପୋଜ କରୁଛନ୍ତି। ତ ସେମାନେ ସର୍ବପ୍ରଥମ ଲୋକଙ୍କର ଅଗେନ୍ଷ୍ଟରେ କଥା କରୁଛନ୍ତି। और ଆଜି ଆପଣ ଯେକୌଣସି ଗାଁରେ ଯାଇକି ପଚାରି ପାରିବେ, ଛୋଟା ଛୋଟା ସାନା ସାନା ଛୁଆ ବି କହିବେ କି ଆମକୁ ରୋଡ ଦରକାର, ଯୋ କି ଫର୍ଷ୍ଟ ଷ୍ଟେପ ରହୁଛି ଯେକୌଣସି ଡେଭଲପମେଣ୍ଟ ଆକ୍ଟିଭିଟି ପାଇଁ।
ଓକେ, ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି କି ଯେ ଏଇ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ବା ଲୋକମାନଙ୍କର ମାନସିକତା ବଦଳିବ ବା ପ୍ରଶାସନ ପ୍ରତି ଗୋଟେ ଅନୁକୂଳ ମନୋଭାବ ସୃଷ୍ଟି ହେବ, ଏଥିପାଇଁ ବହୁତ ସମୟ ଲାଗିବ?
ଲୋକମାନେ ମାନସିକତା ଅଲରେଡି ପ୍ରୋ ଗଭର୍ଣ୍ଣମେଣ୍ଟ ଅଛି। ଦେ ୱାଣ୍ଟ, ସେମାନେ ରୋଡ ବନାଇବା ପାଇଁ ଚାହୁଁଛନ୍ତି।
ଆଚ୍ଛା।
ମାଓଇଷ୍ଟ ମାନେ ରୋଡକୁ ବନିବାକୁ ଦେଉନାହାନ୍ତି। ଆପଣ ଦେଖିଥିବେ, ଏଭ୍ରି ଅଦର ଡେ ଆମେ ନ୍ୟୁଜରେ ଦେଖୁଛୁ କି ସେମାନେ କୋଇ ରୋଡରେ କଣ୍ଟ୍ରାକ୍ଟରରେ ଜିନିଷକୁ ସେମାନେ ଭାଙ୍ଗିଦେଲେ କି ନିଆଁ ଲଗାଇଦେଲେ। କିନ୍ତୁ ଯଦି ଆପଣ ସେ ଗାଁରେ ଲୋକକୁ ଯାଇକି ପଚାରିବେ, ସେମାନେ କହିବେ କି ଆମକୁ ରୋଡ ଦରକାର ଥିଲା, ଇଏ ମାନେ ମାଓଇଷ୍ଟ ମାନେ ଆମର ଅଗେନ୍ଷ୍ଟରେ କାମ କରୁଛନ୍ତି, ଡେଭଲପମେଣ୍ଟର ଅଗେନ୍ଷ୍ଟରେ କାମ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମୀନା, ଗୋଟେ କଥା ହେଉଛି ଯେ ଗୋଟେ ଗୋଟେ ବଡ଼ ବଡ଼ ଏନକାଉଣ୍ଟର, ସେ ଗୁମୁଡ ମାହାର ଏନକାଉଣ୍ଟର କଥା କୁହନ୍ତୁ ବା ବଡ଼ ବଡ଼ ଏନକାଉଣ୍ଟର ଯାହା ହେଇଛି, ସେ ଶେଷ ଘଟଣା ବା ସେ ଘଟଣା ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛି ବା ସୁରକ୍ଷା ବାହିନୀ ପ୍ରତି ଗୋଟେ ମାନସିକତା କିଛି ଅଲଗା ଆଣିଛି।
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। I am not aware of those incidents.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୀନା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଜଗମୋହନ ମୀନା ଥିଲେ ମାଲକାନଗିରି ଏସ୍ପି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ଏବଂ କୋଉ ଦିଗରେ ସହାୟତା ହେବ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଯୋଉ କହୁଥିଲେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଇଗଲେ କିଛି ହେବନି ବା ସେଠି ଅନେକ କିଛି ପରିବର୍ତ୍ତନ ଦରକାର, ପ୍ରକୃତରେ?
ନା, ମୁଁ କହୁନି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲେ କିଛି ହେବନି। ଏବେ କେତେ ଦିନ ତଳେ ଓଡ଼ିଶା ଡିଜି ଯାଇଥିଲେ ବୋଧେ ଆନ୍ଧ୍ରପ୍ରଦେଶ ଡିଜିଙ୍କ ସହିତ ତାଙ୍କର ମିଟିଂ ହେଇଥିଲା ଏବଂ ସେମାନେ ବର୍ତ୍ତମାନ ଜଏଣ୍ଟ ଅପରେସନ୍ ପାଇଁ ଚେଷ୍ଟା କରୁଛନ୍ତି। ଯଦି ଜଏଣ୍ଟ ଅପରେସନ୍ ହୁଏ, ତାହେଲେ ବୋଧେ ଯେଉଁ ମାଓବାଦୀ ମେଳିଆଦି ହୁଏ, ସେଟା ସମ୍ଭବପର ହେବ ନାହିଁ।
ଏଇଥିପାଇଁ କି ସେମାନେ ବି ଜଏଣ୍ଟ ହେଇଛନ୍ତି, ମାଓବାଦୀଙ୍କର ଯୋଉ ଡିଭିଜନ ଅଛି ବା ଜୋନାଲ ଅଛି।
କିନ୍ତୁ ସେମାନେ ରଣନୀତି ପୁରା ଚେଞ୍ଜ କରିଦେଇଛନ୍ତି, ଓଡ଼ିଶା ପାଇଁ ମାନଚିତ୍ର ପୁରା ଚେଞ୍ଜ କରିଦେଇଛନ୍ତି। ତେଣୁ ଯଦି ଆନ୍ଧ୍ର ଗ୍ରେହାଉଣ୍ଡ ଓଡ଼ିଶାର ଏସ୍ଓଜି ଏମାନେ ମିଳିତ ଭାବରେ କମ୍ବିଂ ଅପରେସନ୍ କରନ୍ତି, ତାହେଲେ ବୋଧେ ଏ ଯେଉଁ ଅଞ୍ଚଳ ଅଛି ସେଥିରେ ସେମାନେ ଏତେ ବେଶୀ କାମ କରିପାରିବେ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ବିଚ୍ଛିନ୍ନାଞ୍ଚଳ ଭିତରେ ଗୋଟେ ଲାଲଗଡ଼ ଅଛି, ଗୋଟେ ରେଡ୍ ବିଲ୍ଡିଂ ଅଛି, ସେଠି ତାଙ୍କ ମିଟିଂ ହୁଏ, ସେଠି ରେଡ୍ କଲର୍ରେ ତାକୁ ପେଣ୍ଟିଂ କରାହେଇଛି। ଏପର୍ଯ୍ୟନ୍ତ ପୁଲିସ ସେଠି ଯାଇପାରିନାହାନ୍ତି। ତେଣୁ ମୁଁ କହିବା କଥା ହେଲା କି ଏଇଟା ଲୋକଙ୍କୁ ସାହାଯ୍ୟ କରିପାରେ ରାସ୍ତା ଯିବା ଆସିବା, କିନ୍ତୁ ପୁଲିସକୁ ସତର୍କ ରହିବାକୁ ପଡ଼ିବ, କାରଣ ସେ ଅଞ୍ଚଳ ମୁଁ ଜାଣିଛି ଭଲ ଭାବରେ। ସେ ଘାଟି ଗୁଡ଼ା ଅଛି, ପାହାଡ଼ ଅଛି, ଏ ପାହାଡ଼ ଉପରୁ ସେମାନେ ଫାୟାରିଂ କରିଦେଇପାରନ୍ତି ଯେତେବେଳେ ସେମାନେ କେଉଁ ଜାଗାରେ ଏକଜୁଟ ହେବେ। ତେଣୁ ଏମ୍ବୁସ୍ ମାନେ ଗରିଲା ଯୁଦ୍ଧରେ ଏଇଟା ନୁହେଁ ଖାଲି ମାନେ ବ୍ଲୋ ଅପ୍ ଦ ବ୍ରିଜେସ୍, ଏମିତି କିଛି ନାହିଁ। ସେମାନେ ଏମ୍ବୁସ୍ କରିପାରନ୍ତି କି ସେମାନେ ଆଇଇଡି ଲଗେଇ ଦେଇପାରନ୍ତି, ଏଇଭଳିଆ କାମ ସେମାନେ କରିପାରନ୍ତି।
କିନ୍ତୁ ସାର୍, ଯୋଉ ଇଣ୍ଟେରିୟର ଏରିଆଟି ଅଛି, ଆପଣ ବାଲିମେଳା ଡ୍ୟାମ୍ ଦେଖନ୍ତୁ ସେପଟ ଏରିଆଟି ଏବଂ ଯୋଉପଟେ ରହୁଛି ଗୁରୁପ୍ରିୟା ସେତୁ, ହୁଏତ ଏପଟେ ପୋଲିସର ଚଳପ୍ରଚଳ ବା ଏଠି ସୁରକ୍ଷା ବାହିନୀର ଚଳପ୍ରଚଳ ଅଛି, କିନ୍ତୁ ଯୋଉ ଇଣ୍ଟେରିୟର ଏରିଆଟି ରହିଯାଇଛି ସେ ବହୁତ ମୋବାଇଲ ହେଇଯାଉଛି ବା ସେଠି
ଆଜ୍ଞା, ବହୁତ ଆକ୍ଚୁଆଲି ବହୁତ ବହୁତ ଭଲନେବଲ୍ ଏରିଆ ଅଛି, ବହୁତ ମାନେ ଇନ୍ଆକ୍ସେସିବଲ୍ ଏରିଆ ଅଛି, ଯେଉଁଠି ପୁଲିସ ଯିବା ଏତେ ସହଜ ନୁହେଁ। ଗଲେ ମଧ୍ୟ ସେମାନେ ତାକୁ ଆଇଇଡି ଇତ୍ୟାଦି ଉଡ଼େଇ ଦେଇପାରନ୍ତି ଏବଂ ଆଇଇଡି ସେମାନେ ମାନେ ଲୋକାଲ ଆଇଇଡି ତିଆରି କରୁଛନ୍ତି, ବାଉଁଶରେ ତିଆରି କରୁଛନ୍ତି। ତେଣୁ ସେଥିରେ ସତର୍କ ରହିବାକୁ ପଡ଼ିବ।
ସେଠି ବହୁମୂଲ୍ୟ ଦେବାକୁ କାହିଁକି ପଡୁଛି ସୁରକ୍ଷା ବାହିନୀକୁ?
ସୁରକ୍ଷା ବାହିନୀକୁ ବହୁ ମୂଲ୍ୟ ଏଥିପାଇଁ ଦେବାକୁ ପଡ଼ୁଛି କି ଅନେକ ସମୟରେ ଏସ୍ଓପିଟା ଫଲୋ କରାହେଉନି। ଯେମିତି ଛତିଶଗଡ଼ରେ 6 ଜଣ ମରିଗଲେ, ସେମାନେ ଯେଉଁ ବାଟେ ଯାଇଛନ୍ତି ସେଇ ବାଟେ ଫେରୁଛନ୍ତି, ସେମାନେ ରୋଡ଼ ଓପନିଂ ପାର୍ଟି ପଠାଉନାହାନ୍ତି, ସେମାନେ ମୋଟର ସାଇକେଲ ଯିବା କଥା ଗୋଟେ ଗୋଟେ, ସେମାନେ ଗୋଟେ ଗୋଟେ ବୋଲେରୋ ଗାଡ଼ି ଯାଉଛନ୍ତି। ଏପରି ଯେତେ ଆପଣ ଦେଖନ୍ତୁ, ଚିନ୍ତାହାର ଦେଖନ୍ତୁ, ଆପଣ ଇଏ ଯେଉଁ ଛତିଶଗଡ଼ ଅଞ୍ଚଳ ଦେଖନ୍ତୁ, ସବୁଠି କିଛି ନା କିଛି ତ୍ରୁଟି ରହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଯୋଉ ଏସ୍ଓପିର କଥା ସାମ୍ନାକୁ ଆସୁଛି, ଆମେ ଦେଖିଥିଲେ ଗୁମୁଡ ମହା ଅପରେସନ ବେଳେ ସେ ସମୟରେ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା ଏସ୍ଓପିର କଥା, ଏବଂ ଏଠି ମଧ୍ୟ ଏସ୍ଓପି ପାଳନ କରାଯାଉନି ବୋଲି ଆଇଡି ବିସ୍ଫୋରଣ ହେଉଛି। ପ୍ରକୃତରେ ଏସ୍ଓପିକୁ ନେଇ କେମିତି ଦେଖୁଛନ୍ତି? ଲୋକମାନଙ୍କ ଭିତରେ ମଧ୍ୟ ସେ ଅପରେସନକୁ ନେଇ ବା ସେ ଏନକାଉଣ୍ଟରକୁ ନେଇ ଭୟ ରହିଲା।
ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି, ସେଠୁ ଜଣାପଡ଼ିବ ମାନେ କିଭଳି ଭାବରେ ଲୋକଙ୍କର ଯେଉଁ ବିଶ୍ୱାସ ଭାଜନ ହେବା କଥା, ବିଏସ୍ଏଫ୍ ହେବା କଥା ବା ଯେଉଁ ମାଓ ଦମନ ପାଇଁ ଯେଉଁ ଫୋର୍ସ ନିୟୋଜନ କରାଯାଉଛି ତାଙ୍କର ବିଶ୍ୱାସ ଭାଜନ କେମିତି ଲୋକଙ୍କର ହେଇପାରିବ, ହେଉନାହିଁ କାହିଁକି। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ସେଇ ସୁନାବେଡ଼ା କଥା ମୁଁ କହିବି। ସୁନାବେଡ଼ାରେ ଯେତେବେଳେ ଯାଇଥିଲି ମୁଁ ଲୋକଙ୍କୁ ପଚାରିଲି, ଲୋକମାନେ କହିଲେ ଯେ ସେମାନେ ଗୋଟେ ଟ୍ରାକ୍ଟର, ଯେ ସ୍ତ୍ରୀ ଲୋକମାନେ ଗୋଟେ SSG group କରି ଗୋଟେ ଟ୍ରାକ୍ଟର କିଣିଥିଲେ, ଆଉ ସେ ଟ୍ରାକ୍ଟରରେ ସେମାନେ ମାଲିକାଣୀ ଏବଂ ସେମାନେ କୁଲି କାମ ମଧ୍ୟ କରନ୍ତି।
ଆଚ୍ଛା,
ସେମାନେ ଗଲେ ଗୋଟେ ଜାଗାକୁ, ତାଙ୍କର ଯେଉଁ କୋରିରୁ ମାନେ ଯେଉଁ ପଥର ଆଣିବା ପାଇଁ ତାଙ୍କୁ ଗୋଟେ କଣ୍ଟ୍ରାକ୍ଟ ସେମାନେ ପାଇଥିଲେ ଗୋଟେ ଛୋଟ ବ୍ରିଜ୍ କରିବା ପାଇଁ, ଆଉ ସେଥିରେ ଆଣିକି ସେ ପଥର ସେମାନେ ବ୍ରିଜ୍ଟା କରୁଥିଲେ, ମାନେ ବ୍ରିଜ୍ ନୁହେଁ କଲଭର୍ଟ ଗୋଟେ କରୁଥିଲେ ସେମାନେ।
ଏକ୍ଜାକ୍ଟଲି।
ତାଙ୍କୁ ବାଟରେ ଧରିଲା ପୋଲିସ, ଫରେଷ୍ଟ ଡିପାର୍ଟମେଣ୍ଟ ଧରିଲା, ଧରି କହିଲା ଯେ କୁଆଡ଼େ ନେଉଛ? ନା ଆଜ୍ଞା ଆମେ ନେଉଛୁ, ଏଇଟା ନେଇକି ଆମେ କରିବୁ, କଲଭର୍ଟ କରିବୁ। ନା ନା ଚାନ୍ଦା ଦିଅ।
ଚାନ୍ଦା ଦିଅ।
10,000 ଟଙ୍କା ତାକୁ ଫାଇନ୍ କଲେ। 10,000 ଟଙ୍କା ଫାଇନ୍ କଲା ପରେ ଏମାନେ ମେଳି ବାନ୍ଧିଲେ, ଆମେ 10,000 ଟଙ୍କା ଫାଇନ୍ ଦେବୁନି, ଆମେ କାହିଁକି ଦେବୁ 10,000 ଟଙ୍କା ଫାଇନ୍, ଆମେ ଏଇଠି ରହୁଛୁ, ଆମ ପଥରଟା ଆମର, ଆମେ ଏଟାକୁ ଆମ ରାସ୍ତା ପାଇଁ ବ୍ୟବହାର କରୁଛୁ, ତୁମେ କିଏ ନେବା ପାଇଁ ପଇସା।
ୱିଦାଉଟ୍ ଏନି ଡିଫଲ୍ଟ।
ଏଇ ଝଗଡ଼ା ଭିତରେ ତାଙ୍କ ଟ୍ରାକ୍ଟରଠୁ ଟଣା ହେଇଗଲା ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସକୁ, ଏବଂ ସେଠି ଟଣା ହେଲା ପରେ ଲୋକମାନେ, ଗାଁ ଲୋକମାନେ ସବୁ ଆସିଲେ, ହଜାର ହଜାର ଲୋକ ଆସିଲେ, ପ୍ରତିବାଦ କଲେ ଏବଂ ଠେଲାପେଲା ହେଲା।
ଆଚ୍ଛା,
ଏବଂ ତାପରେ ବିଏସ୍ଏଫ୍ର ଯେଉଁ ଥିଲେ, ଯେଉଁ ସେଠି ଥିଲେ ଯେଉଁମାନେ ଆସିଲେ, ତାଙ୍କୁ ବଡ଼ାବଡ଼ି କରିକି ତାଙ୍କୁ ଜେଲରେ ଭର୍ତ୍ତି କରିଦେଲେ ନେଇକି। ଏବଂ ତାର କିଛି ଦିନ ପରେ ଏଣ୍ଟାୟାର ଯେଉଁ କ୍ୟାମ୍ପ ଥିଲା, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ୟାମ୍ପ ଥିଲା, ସବୁ ଗୁଡ଼ାକ ବମ୍ବ ଲାଗି ଉଡ଼େଇ ଦେଲେ ମାନେ ମାଓବାଦୀମାନେ।
ତ ଗ୍ରାଉଣ୍ଡ ରିଆଲିଟି ସେ ଏଇଆ। ଆଚ୍ଛା।
ଲୋକମାନେ କହିଲେ ଭଲ ଭଲ କଲା, ଭଲ କଥା କଲେ ଆମର ମାଓବାଦୀମାନେ ଆସିକି ଆମ ପାଇଁ। ମୋର ପ୍ରଶ୍ନ ହେଉଛି, ମୋ ପ୍ରଶ୍ନ ସେମିତି ଆଉ ଗୋଟେ କଥା ଲୋକମାନେ କହିଲେ, ସେ ଲୋକମାନଙ୍କର ଗୋଟେ ଅଛି ଗୋଟେ ଲାଲ ବଙ୍ଗଳା, ପ୍ରତି ଘରର ଗୋଟେ ଲାଲ ବଙ୍ଗଳା ଅଛି। ଲାଲ ବଙ୍ଗଳା ଆଜ୍ଞା, ଲାଲ ବଙ୍ଗଳାଟା ହେଉଛି ତାଙ୍କର ରୋଷେଇ ଘର।
ସେଇଟା କହୁଥିଲି।
ସେଠି କେହି ଯିବେନି ସେଠିକି, ମାନେ କେବଳ ଘର ଲୋକ ଛାଡ଼ିଦେଲେ। ଏପରିକି ଝିଅ ବାହା ହେଇଗଲା ପରେ ମଧ୍ୟ, ଶାଶୁଘରୁ ଆସିଲା ପରେ ଘରକୁ ଆସିଲେ ମଧ୍ୟ ସେ ଘରକୁ ଏଲାଉ ନାହିଁ, ତାକୁ ଲାଲ ବଙ୍ଗଳାକୁ ଏଲାଉ ନାହିଁ। ଏମାନେ ଯେତେବେଳେ ବିଏସ୍ଏଫ୍ ବାଲା ସବୁ ସର୍ଚ୍ଚ କଲେ, ସେ ଲାଲ ବଙ୍ଗଳାକୁ ପଶିବାକୁ ଯାଉଥିଲେ। ଲୋକମାନେ କହିଲେ ଆଜ୍ଞା ଯାଆନ୍ତୁନି ତା ଭିତରକୁ, ସେ ଏଇଟା ପୁରା ଖୋଲା ଜାଗା, ମାନେ ପୁରା ଖୋଲା ମେଲା ଅଛି, ଖାଲି ଜଷ୍ଟ ଟିକେ କଣକୁ ଜଷ୍ଟ ଟିକେ ଦେଖିପାରିବେନି ଆପଣ, କିନ୍ତୁ ଦୂରେଇକି ଯାଇକି ଦେଖିପାରିବେ ତାକୁ। ଏମାନେ କହିଲେ ଯେ ଆଜ୍ଞା ଲାଲ ବଙ୍ଗଳାକୁ ପଶନ୍ତୁନି, ପଶିଲା ମାନେ ତାକୁ ଭାଙ୍ଗିଦେବୁ ଆମେ, ଆଉ ତାକୁ ମାନେ ବ୍ୟବହାର କରିପାରିବୁନି ଆମେ। କିନ୍ତୁ ଏମାନେ ମାନିଲେ ନାହିଁ ଏବଂ ସମସ୍ତ ଯେଉଁ ଲାଲ ବଙ୍ଗଳା, ପ୍ରତି ଘରର ଯେଉଁ ଲାଲ ବଙ୍ଗଳା ତାଙ୍କର ଅଛି ତା ଭିତରକୁ ପଶିଲେ, ଯାହାଫଳରେ କି ସେ ଗାଁର ସମସ୍ତ ଲାଲ ବଙ୍ଗଳା ମାନେ ରୋଷେଇ ଘରଟାକୁ ଭଙ୍ଗା ହେଇଗଲା।
ଏକ୍ଜାକ୍ଟଲି।
ତ ଏଇ ଯେଉଁ କଥା ଗୁଡ଼ିକ ଅଛି, ସେ ଆଦିବାସୀମାନଙ୍କର ଯେଉଁ କଲଚର ଅଛି, ଯେଉଁ ସଂସ୍କୃତି ଅଛି, ତାଙ୍କର ଯେଉଁ ଜୀବନଶୈଳୀ ଅଛି, ସେଥିପାଇଁ ଯେଉଁ ସମ୍ମାନ ଦେବା।
କିନ୍ତୁ ପୋଲିସ ବା ସୁରକ୍ଷା ବାହିନୀ ବାହାରକୁ ଗୋଟେ ମେସେଜ ଦଉଛି ସୁକ୍ତ ତିୱାରୀ ଯେ ପ୍ରକୃତରେ ସେଠି ଆମେ ଠିକଠାକ ଚଲେଇଛୁ, ଲୋକଙ୍କ ଭିତରେ ଗୋଟେ ଅନୁକୂଳ ବାତାବରଣ ବା ମାନସିକତା ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା, ବା ସାର୍ ଯାହା କଥା କହୁଥିଲେ ଯେ ଅର୍ଦ୍ଧ ସତ୍ୟ ଏ ଘଟଣା।
ନାଇଁ, ନିଶ୍ଚିତ ଦେଖନ୍ତୁ, ମାଲକାନଗିରିର ଭୌଗୋଳିକ ସ୍ଥିତି ଏଭଳି, ଇଏ ସବୁଆଡ଼େ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସବୁ ତ ତାକୁ ଘେରି ରହିଛି। ତେଣୁ ଛତିଶଗଡ଼ ଯଦି ଅପରେସନ ପରାକ୍ରମ ହେବ, ସେମାନେ ପଳେଇ ଆସିବେ। ତେଣୁ ଗୁରୁପ୍ରିୟା ସେତୁର ମୁଁ ଯାହା କହିଲି, ନିଶ୍ଚିତ ଭାବରେ ମେନ୍ ଲ୍ୟାଣ୍ଡକୁ ଯୋଡ଼ିବା ପାଇଁ ସାହାଯ୍ୟ କରିବ। ସେଟା ଲୋକଙ୍କ ଯେଉଁ କଷ୍ଟ ଥିଲା ନୌକାରେ ଯିବା କଥା, ସେଟା କମ୍ ହେଇଯିବ। କିନ୍ତୁ ଏତଦ୍ୱାରା ଆପଣ ଯଦି ଭାବେ ତାଙ୍କ ମାଓବାଦୀଙ୍କ ମନ ପରିବର୍ତ୍ତନ ହେଇଯିବ, ସେଟା ମୁଁ ଭାବୁନି।
ଆପଣ ଯଦି ଦେଖିଛନ୍ତି ସେଠିକାର ଭୌଗୋଳିକ ସ୍ଥିତି, କେତେ କ୍ୟାମ୍ପ ଆବଶ୍ୟକତା ରହୁଛି? ଯଦି ଆମକୁ ଅନେକ ସମୟରେ ଦେଖୁଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଗେଇବାକୁ ଚେଷ୍ଟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମାଗୁଛନ୍ତି।
ନାଇଁ, ଦେଖନ୍ତୁ, ଗରିଲା ଯୁଦ୍ଧରେ କ୍ୟାମ୍ପର କିଛି ଆବଶ୍ୟକତା ନଥାଏ। ଆପଣଙ୍କୁ ଗୋଟେ ହୁଏ ଏରିଆ ଡମିନେସନ୍, ଅର୍ଥାତ୍ ଯଥେଷ୍ଟ ଫୋର୍ସ ଲଗେଇକି ସେ ଏରିଆଟାକୁ ଆପଣ ଡମିନେଟ୍ କରନ୍ତୁ। ସେ ଏରିଆ ଡମିନେସନ୍ ଯଦି ଭଲ ଭାବରେ ନହେଲେ ସେମାନେ ବହୁତ ମେସେକର କରିଦେବେ, ସେ ବହୁତ ଲୋକ ମାରିଦେବେ, ବୁଝିଲେ। ଦ୍ୱିତୀୟ ହେଉଛି ଏ ଯେଉଁ ଗରିଲା ଯୁଦ୍ଧ, ସେ ଲୁଚି ଛପି ସେମାନେ ଆକ୍ରମଣ କରନ୍ତି। ତେଣୁ ତା ପାଇଁ ସେମାନେ କନସିୟସ୍ ହେବା ଦରକାର କି ଏମ୍ବୁସ୍ ପଏଣ୍ଟ ଗୁଡ଼ା କେଉଁଟା, ଯେଉଁଟା ଗଡ଼ାଣି, ଯେଉଁଟା ଚଢ଼ାଣି, ଯେଉଁଟା କଚା ରୋଡ଼। ଯେମିତି ଛତିଶଗଡ଼ ହେଲା, କଚା ରୋଡ଼ରେ ବୋଲେରୋ ଗାଡ଼ି ଯାଉଛି, ସ୍ଲୋ ହେବ ନିଶ୍ଚିତ ଭାବରେ, ଏମ୍ବୁସ୍ ହେଲା। ତେଣୁ ବିଏସ୍ଏଫ୍କୁ ବହୁତ ଭଲ ଟ୍ରେଣ୍ଡ ଫୋର୍ସଟା। ମୁଁ ଆଇଜି ବିଏସ୍ଏଫ୍ ଥିଲି ନାଗାଲାଣ୍ଡ, ମୁଁ ଜାଣିଛି ଅନେକ ଉଲଫା ଏବଂ ନାଗାଲାଣ୍ଡ ସହିତ ଆମ ଯୁଦ୍ଧ ହେଇଛି ମଧ୍ୟ। ସେମାନେ ବହୁତ ଡିସିପ୍ଲିନ୍ ଫୋର୍ସ। ସେମାନେ ଏମିତି ମରାଧରା ଏମିତି ସବୁ କରନ୍ତି ଯେମିତି ଷ୍ଟେଟ୍ ପୋଲିସ କରନ୍ତି। ସେମାନେ ଡିସିପ୍ଲିନ୍ ଫୋର୍ସ। ଆଉ ତା ପାଇଁ କ'ଣ ଦରକାର ସେଠି ମୁଁ ଭାବୁଛି, ଯାହା ମୁଁ କହିଲି ଆପଣଙ୍କୁ ପ୍ରାରମ୍ଭରେ, ସେ ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି। ତାଙ୍କର ବାହାଘର, ତାଙ୍କର ସଉଦା, ତାଙ୍କର ସମ୍ବନ୍ଧ ସବୁ ଅର୍ଥନୈତିକ, ସାମାଜିକ ଯେତେ ରୀତିନୀତି ସବୁ ଆନ୍ଧ୍ର ସହିତ, ତେଲେଙ୍ଗାନା ସହିତ ଯୋଡ଼ିକି ରହିଛି। ତେଣୁ ଆପଣ ଯଦି ଭାବିବେ ସେମାନେ ଓଡ଼ିଶାରେ ଆସି ମେନ୍ ଲ୍ୟାଣ୍ଡରେ ମିଶିଯିବେ, ମୁଁ ସେଇଟା ଭାବିପାରୁନି।
ଆଚ୍ଛା।
ଏଇଟା କେବଳ ଆପଣଙ୍କ ମୁଭମେଣ୍ଟ ହେଇପାରେ, ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ଯାଇପାରେ, ଫୋର୍ସ ଯାଇପାରନ୍ତି, ସେଥିପାଇଁ ଗୁରୁପ୍ରିୟା ସେତୁଟା ସାହାଯ୍ୟ କରିପାରେ। ସେଥିପାଇଁ କ'ଣ ହେଉଛି, ଆଜିକାଲି ସାଇକୋଲୋଜିକାଲ ୱାର୍ ଗୋଟେ କୁହାଯାଏ, ଅର୍ଥାତ୍ ଲୋକମାନଙ୍କୁ ବୁଝିବା କଥା କି ଆମେ ତୁମ ସହିତ।
ଓକେ, ସୁକ୍ତ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କ ନିକଟରୁ ନେବାକୁ ଚାହିଁବି ଯେ
ମୁଁ କହିଲି ଲାଷ୍ଟ କମେଣ୍ଟ କହିବାକୁ ଚାହୁଁଛି ଯେ ମାଓବାଦୀ ସମସ୍ୟାଟାକୁ, ଏଇଟା ହେଉଛି ଆଇନ ଶୃଙ୍ଖଳା ସମସ୍ୟା ନୁହଁ, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ।
ଆଚ୍ଛା,
ମାଓବାଦୀ ସମସ୍ୟାଟା ହେଉଛି ରାଜନୈତିକ ଏବଂ ବିକାଶଗତ ସମସ୍ୟା।
ଏକ୍ଜାକ୍ଟଲି।
ଯଦି ରାଜନୈତିକ ଏବଂ ବିକାଶଗତ ସମସ୍ୟାକୁ ଭାବରେ ଆମେ ଦେଖିବା ତାକୁ, ସେଇ ଦୃଷ୍ଟିରୁ ଯେଉଁ ତାର ପ୍ରତିକାର କରିବା କଥା, ଆମେ ସେଇ କାମଟାକୁ ପ୍ରାଥମିକତା ଦେବା କଥା।
ଆଗେ ବିକାଶ।
ଆଗେ ବିକାଶ ଏବଂ ତାର ଯେଉଁ ଅନ୍ୟାନ୍ୟ ଦିଗ ଅଛି, ରାଜନୈତିକ ଦିଗଟା ଅଛି, କାହିଁକି ମାଓବାଦୀମାନେ ଲୋକଙ୍କ ପାଖରେ, ଲୋକଙ୍କ ଭିତରେ ରହିପାରୁଛନ୍ତି, ଲୋକଙ୍କୁ ମାଓବାଦୀଙ୍କ ପାଖରୁ ବିଚ୍ଛିନ୍ନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ପଲିଟିକାଲ କ୍ୟାମ୍ପେନ୍ ଦରକାର, ସେ କ୍ୟାମ୍ପେନ୍ ଆମେ କରୁଛେ କି? ଆମେ କରୁନେ କ୍ୟାମ୍ପେନ୍।
ସେଟା
ଏକ୍ଜାକ୍ଟଲି।
ଆମେ କ'ଣ କରୁଛେ?
ସାଇକୋଲୋଜିକାଲ ୱାର୍
ବନ୍ଧୁକ ନେଇଯାଉଛେ, ବନ୍ଧୁକ ନେଇକି ତାଙ୍କୁ କହୁଛେ ଯେ ୟାକୁ ଆଟାକ୍ କରୁଛେ।
ଇଏ ସମାଧାନର ରାସ୍ତା ନୁହଁ।
ଓକେ, କୁହାଯାଏ।
ଯେତେ ପର୍ଯ୍ୟନ୍ତ ଆପଣ ରାଜନୈତିକ ଭାବରେ ଏବଂ ବିକାଶଗତ ଭାବରେ ମାଓବାଦୀ ସମସ୍ୟାଟାକୁ ନ ଦେଖିଛନ୍ତି, ସେତେ ପର୍ଯ୍ୟନ୍ତ ବନ୍ଧୁକ ବା କମାଣ ମାଧ୍ୟମରେ ଆପଣ ମାଓବାଦୀ ସମସ୍ୟାକୁ ସମାଧାନ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଯେ ପ୍ରକୃତରେ ବନ୍ଧୁକ ମନରେ ମଣିଷର ମନକୁ ପରିବର୍ତ୍ତନ କରାଯାଇପାରେନି। ଯଦି କରାଯାଇପାରିବ ଯେ ସେମାନଙ୍କ ନିକଟରେ ବିଶ୍ୱାସ ଭାଜନ ହୋଇପାରିବ, ତାହେଲେ ସେଠି ବିକାଶ ଦରକାର ବା ଲୋକଙ୍କ ନିକଟରେ ପହଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଏଇଠି ରଖିବା। ନମସ୍କାର।